ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସାଗରିକା। ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର।
ନକଲି ଜର୍ଦ୍ଦା କମ୍ପାନୀରେ ଚଢ଼ାଉ, ଲକ୍ଷାଧିକ ଟଙ୍କାର ଜର୍ଦ୍ଦା ସହ ପ୍ୟାକିଂ ମେସିନ୍ ଜବତ। କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ନପଙ୍ଗ ପଞ୍ଚାୟତର ବ୍ରାହ୍ମଣପଡ଼ା ମୁଖ୍ୟ ରାସ୍ତା ଅଞ୍ଚଳରେ ଚୋରାରେ ଚାଲିଥିବା ଏକ ନକଲି ଜର୍ଦ୍ଦା କମ୍ପାନୀ ଉପରେ ଟାଙ୍ଗୀ ପୋଲିସ ଚଢ଼ାଉ କରି ବିପୁଳ ପରିମାଣର ନକଲି ଜର୍ଦ୍ଦା, ଗୁଟଖା, ଖଇନି, ଶତାବରୀ ଓ ସର୍ଫ ଏକ୍ସେଲ ପ୍ୟାକେଟ୍ ଭର୍ତ୍ତି ପେଟି ଜବତ କରାଯାଇଛି। ଦୀର୍ଘଦିନ ହେବ ଏକ ଘରେ ଏହି ନକଲି ଜର୍ଦ୍ଦା କାରବାର ଚାଲୁଥିବା ବେଳେ ଟାଙ୍ଗୀ ପୋଲିସ ବିଶେଷ ସୂତ୍ରରୁ ଖବର ପାଇଥିଲା। ଥାନା ଅଧିକାରୀ ପଦାରବିନ୍ଦ ତ୍ରିପାଠୀ ପୋଲିସ ଫୋର୍ସ ଧରି କମ୍ପାନୀ ଉପରେ ଅଚାନକ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ଏହି କାରବାରର ମୁଖ୍ୟ କର୍ପଟଦାର ଓ ସ୍ଥାନୀୟ ଗ୍ରାମର ସହଯୋଗୀମାନେ ଖସି ପଳାଇଥିଲେ। ପୋଲିସ ଏହି ନକଲି ଜର୍ଦ୍ଦା ପ୍ରସ୍ତୁତ କରୁଥିବା 8 ଜଣ କର୍ମଚାରୀ ଓ ମ୍ୟାନେଜରକୁ ମିଶାଇ 9 ଜଣଙ୍କୁ ଅଟକ ରଖିଛି। ଏମାନଙ୍କ ମଧ୍ୟରେ ଅନେକ ଶିଶୁ ଶ୍ରମିକ ଥିବା ଜଣାପଡ଼ିଛି। ଜର୍ଦ୍ଦା ପ୍ରସ୍ତୁତ ପାଇଁ ବ୍ୟବହାର କରାଯାଉଥିବା mixture machine, grinder, packing machine ଆଦି ସହିତ ବିପୁଳ ପରିମାଣର କଞ୍ଚାମାଲ ଓ ଜର୍ଦ୍ଦା ପ୍ରସ୍ତୁତି ସାମଗ୍ରୀ ଜବତ କରାଯାଇଛି। ଜବତ ସାମଗ୍ରୀର ମୂଲ୍ୟ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ଜଣାପଡ଼ିବା ସହ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ତିର୍ତ୍ତୋଲ ବ୍ଲକ ବିରିତୋଳ ପଞ୍ଚାୟତରେ ଦୁର୍ନୀତି ଅଭିଯୋଗ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ବିରିତୋଳ ପଞ୍ଚାୟତରେ ରସଲପୁର ଗ୍ରାମର ମହମ୍ମଦ ଇଦ୍ରସ ଖାନ ଆଣିଛନ୍ତି ଦୁର୍ନୀତି ଅଭିଯୋଗ। ସେ ଅଭିଯୋଗ କରିଛନ୍ତି ଯେ ତାଙ୍କ ଗ୍ରାମରେ ଯାହାର ଦୁଇ ଚକିଆ ଓ ଚାରି ଚକିଆ ଯାନ, କୋଠାଘର ଅଛି, ସେମାନେ ରାସନ କାର୍ଡ଼ ପାଇଛନ୍ତି। କିନ୍ତୁ ଯାହାର ପ୍ରକୃତ ରାସନ କାର୍ଡ଼ ପାଇବାକୁ ଯୋଗ୍ୟ, ତାଙ୍କର ରାସନ କାର୍ଡ଼ କଟାଯାଇଛି। ଏଥିସହିତ ରାସନ କାର୍ଡ଼ରେ ନୂତନ ନାମ ସଂଯୋଗ କରିବା ପାଇଁ ଡିଲର ତହୁର ଅଲି ଟଙ୍କା ଦାବି କରୁଥିବାର ଅଭିଯୋଗ ହୋଇଛି। ଇଦ୍ରସ ଜିଲ୍ଲାପାଳଙ୍କୁ ଭେଟି ବେଆଇନ ଭାବେ ରାସନ କାର୍ଡ଼ ହଟେଇବାକୁ ମୋଟ 46 ଜଣଙ୍କ ସହିତ ଡିଲର ତହୁର ଅଲିଙ୍କ ବିରୁଦ୍ଧରେ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଲିଖିତ ଅଭିଯୋଗ କରିଛନ୍ତି।
ପଞ୍ଚାୟତରେ ଡିଲର କ'ଣ କରୁଛି, କାର୍ଡ଼ ସବୁ 4000 5000 ନେଇକିରି, ସେ ପଇସା ନେଇକିରି କାର୍ଡ଼ ସବୁ ଇସ୍ୟୁ କରୁଛି। ଯେଉଁମାନଙ୍କର ତିନିତାଲା କୋଠା, ଦୁଇତାଲା କୋଠା, ଚାରିଚକିଆ ଗାଡ଼ି, ସେଇମାନଙ୍କୁ ବି ସେ କାର୍ଡ଼ ଦେଉଛି, ପଇସା ନେଉଛି, କାର୍ଡ଼ ଦେଉଛି। ଯଦି ଅନ୍ୟମାନେ କହୁଛନ୍ତି, କହିଲେ ପଇସା ଦେଲେ କାର୍ଡ଼ ଦେବି, ନହେଲେ ଦେବିନି, ଆଉ ଯଦି ବେଶୀ ଫାଇଲାମି କରିବ ତାହେଲେ କାର୍ଡ଼ କାଟିଦେବି ତୁମର।
ଜଗତସିଂହପୁରରୁ କାଳନ୍ଦୀ ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ତୈଳ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସର ବିକ୍ଷୋଭ। ଭଦ୍ରକ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅହେତୁକ ତୈଳ ଦର ବୃଦ୍ଧି ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଜିଲ୍ଲା କଂଗ୍ରେସ କମିଟିର ସହକାରୀ ସଭାପତି ନଳିନୀକାନ୍ତ ମହାନ୍ତିଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଏକ ଶୋଭାଯାତ୍ରାରେ ଆସି ସହର ପରିକ୍ରମା କରିବା ପରେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଡିଜେଲ ପେଟ୍ରୋଲର ଅହେତୁକ ଦର ମୂଲ୍ୟ ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆନ୍ତର୍ଜାତିକ ବଜାରରେ ତୈଳ ଦର ହ୍ରାସ ପାଇଥିବା ବେଳେ କେନ୍ଦ୍ର ଓ ରାଜ୍ୟ ସରକାର ଏହି କରୋନା ମହାମାରୀ ସମୟରେ ଟିକସ ବୃଦ୍ଧି କରି ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି କରିବାରୁ ଏହାକୁ ତୀବ୍ର ପ୍ରତିବାଦ କରିବା ସହ ତୈଳ ଦର ହ୍ରାସ ନିମନ୍ତେ ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି କେନ୍ଦ୍ର ଓ ରାଜ୍ୟ ସରକାର ତୈଳ ଦର ହ୍ରାସ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଜିଲ୍ଲା କଂଗ୍ରେସ କମିଟିର କାର୍ଯ୍ୟକାରୀ ସଭାପତି କହିଛନ୍ତି।
କରୋନା ସମୟରେ ଲୋକମାନେ କରୋନା ସହିତ ଲଢ଼ୁଥିବା ସମୟରେ ଆନ୍ତର୍ଜାତିକ ବଜାରରେ ତୈଳ ଦର ହ୍ରାସ ପାଇଥିଲା ବେଳେ କେନ୍ଦ୍ର ସରକାର, ରାଜ୍ୟ ସରକାର ମିଳିତରେ ଯେଉଁ ଭାଟ୍ ଆଉ ଟିକସ ବୃଦ୍ଧି କରି ପେଟ୍ରୋଲ ଏବଂ ଡିଜେଲର ଦର ଅହେତୁକ ଭାବେ ମୂଲ୍ୟ ବୃଦ୍ଧି କରିଛନ୍ତି। 50 ଟଙ୍କାରୁ ଆସି ଆଜି 80 ଟଙ୍କାରୁ ପାରେଇଗଲାଣି। ସେଥିପାଇଁ ଆଜି ପ୍ରତିବାଦ କରି କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇଛି।
ଗୋଟେ ମହାମାରୀ କରୋନା ସମୟରେ ଯେଉଁଭଳି ଭାବରେ ରାଜ୍ୟ ସ୍ତରୀୟ ଏବଂ ଜାତୀୟ ସ୍ତରୀୟ ପେଟ୍ରୋଲ ଆଉ ଡିଜେଲ ଦର ହୁ ହୁ ହେଇ ବଢ଼ି ଚାଲିଛି, ସେଟା ମାନେ ନର୍ମାଲ ମଣିଷଙ୍କର କିମ୍ବା ଖାଉଟିଙ୍କ ଜୀବନ ଉପରେ ବହୁତ ଜୋରରେ ପ୍ରଭାବ ପକାଇବାକୁ ଯାଉଛି। ତେଣୁକରି ଆମେ ତାକୁ ବିରୋଧ କରି ଜାତୀୟ କଂଗ୍ରେସ ତରଫରୁ ଆଜି ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦେଲୁ।
ଭଦ୍ରକରୁ ଲାଲ ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। କରୋନା ସ୍ଥିତି ସମ୍ପର୍କରେ ସମୀକ୍ଷା କଲେ ଜିଲ୍ଲାପାଳ। ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା ବ୍ଲକ ପରିସରରେ ଥିବା ସଭାଗୃହରେ ବ୍ଲକର ଅଧିକାରୀ ଓ ଜନପ୍ରତିନିଧିମାନଙ୍କ ସହ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗ ଓ ବ୍ରହ୍ମପୁର ଉପଜିଲ୍ଲାପାଳ ଉପସ୍ଥିତ ରହି ସମୀକ୍ଷା କରିଛନ୍ତି। ରୋଗୀ ଚିହ୍ନଟ କରିବା, ସେମାନଙ୍କ ମିଳାମିଶା ସହ ଯାତାୟାତ କରୁଥିବା ବିବରଣୀ ରଖିବା, ମାସ୍କ ପିନ୍ଧିବା ଓ ସମଦୂରତା ବଜାୟ ରଖିବା ସହ ଗାଁମାନଙ୍କରେ ଲୋକମାନେ ତାସ ଖେଳ ଓ କ୍ରିକେଟ ଖେଳ ଖେଳୁଛନ୍ତି।
ତାହା ଉପରେ ନଜର ରଖିବା ସହିତ ବ୍ୟବସାୟ କରୁଥିବା ନିୟମାବଳୀ ମାନୁନଥିବା ବ୍ୟବସାୟୀମାନଙ୍କ ଉପରେ ମଧ୍ୟ ନଜର ରଖିବା ପାଇଁ ଜିଲ୍ଲାପାଳ ଗୁରୁତ୍ୱ ଦେଇଛନ୍ତି। ଏହି ବୈଠକରେ ରଙ୍ଗେଇଲୁଣ୍ଡା ବ୍ଲକ ଉପାଧ୍ୟକ୍ଷ ଶ୍ରୀ ଅଜିତ କୁମାର ଦାସ, ଆକାଉଣ୍ଟାଣ୍ଟ ଅଫିସର ଶ୍ରୀ ପ୍ରଦୀପ କୁମାର ସୁବୁଦ୍ଧି, CDPO RWSS ଜେଇ ସମୀର କୁମାର ପଟ୍ଟନାୟକ, ପ୍ରଗତି ସହାୟକ ମନମୋହନ ପାତ୍ର, କୋଲୁଆପଲ୍ଲୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡକ୍ଟର ସୁଜିତ କୁମାର ମହାପାତ୍ର, ଗୋଳନ୍ଥରା ଥାନା ଅଧିକାରୀ ଶ୍ରୀ ବାବୁଲି ନାୟକ ସମେତ ସମସ୍ତ ଜନପ୍ରତିନିଧିମାନେ ଏହି ବୈଠକରେ ଉପସ୍ଥିତ ରହିଥିଲେ। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ। ନବରଙ୍ଗପୁର ବ୍ଲକ ଅନ୍ତର୍ଗତ ଚୁରାହାଣ୍ଡି ପଞ୍ଚାୟତରେ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ଶ୍ରୀ ବଳଭଦ୍ର ମାଝୀ ଯୋଗ ଦେଇଥିବା ବେଳେ ନବରଙ୍ଗପୁର ଭାରତୀୟ ଜନତା ପାର୍ଟି ସଭାପତି ଶ୍ରୀ ଜଗଦୀଶ ବିଷୋୟୀ, ଯୁବନେତା ଶ୍ରୀ ଗୌରୀଶଙ୍କର ମାଝୀ, ମନୋଜ ମହାକୁଡ଼ ସମେତ ଜିଲ୍ଲା ଓ ପଞ୍ଚାୟତର ଦଳୀୟ ନେତୃବର୍ଗ ଉପସ୍ଥିତ ଥିଲେ। ଏହି ଅବସରରେ ଚୁରାହାଣ୍ଡି ପଞ୍ଚାୟତବାସୀଙ୍କୁ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଦେଇଥିବା ସନ୍ଦେଶକୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସମସ୍ତଙ୍କୁ ଶୁଣାଇ ଚୁରାହାଣ୍ଡି ପଞ୍ଚାୟତରେ ଘର ଘର ବୁଲି ବୁଲି ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ପତ୍ର ଜନସାଧାରଣଙ୍କ ମଧ୍ୟରେ ବାଣ୍ଟିଥିଲେ। ନବରଙ୍ଗପୁରରୁ ସୀମାନ୍ତି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଟାଙ୍ଗି ପଞ୍ଚାୟତରେ ଜଣେ ପଜିଟିଭ ଚିହ୍ନଟ ପରେ ଅଞ୍ଚଳବାସୀ ଆତଙ୍କିତ। ଖୋର୍ଦ୍ଧା ଜିଲ୍ଲାରେ ଦିନକୁ ଦିନ ବଢିବାରେ ଲାଗିଛି କରୋନା ମହାମାରୀର କାୟା। ଏଥିରେ ରୋକ ଦେବା ପାଇଁ ପ୍ରଶାସନ ତରଫରୁ ଅନେକ ପଦକ୍ଷେପମାନ ଗ୍ରହଣ କରାଯାଇଛି। ତଥାପି ଲୋକେ ସଚେତନ ନ ହେବା ପ୍ରଶାସନ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଟାଙ୍ଗି ଗ୍ରାମ ପଞ୍ଚାୟତର ଜଣେ ସ୍ଥାନୀୟ ବାସିନ୍ଦା କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ସ୍ଥାନୀୟ ପ୍ରଶାସନ ପାଇଁ ଚିନ୍ତା ବଢିଯାଇଛି। ସଂକ୍ରମିତ ବ୍ୟକ୍ତି ସ୍ଥାନୀୟ ଅଞ୍ଚଳର ହୋଇଥିବା ଯୋଗୁଁ ସଂକ୍ରମଣ ଆଶଙ୍କାରେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ଟାଙ୍ଗି ପଞ୍ଚାୟତର ସମ୍ପୃକ୍ତ ଅଞ୍ଚଳକୁ 2ଟା ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭୁବନେଶ୍ୱରରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧିକୁ ନେଇ ପ୍ରତିବାଦ। ରାଜ୍ୟ କଂଗ୍ରେସ ପକ୍ଷରୁ ତୈଳ ଦର ବୃଦ୍ଧି ପାଇଁ ସର୍କିଟ ହାଉସ ସାମ୍ନାରେ କର୍ମୀମାନେ ଧାରଣା ଦେଇ ବସିଛନ୍ତି। ଏଥିରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବିଧାୟକ ସୁରେଶ ରାଉତରାୟ, ରାମକୃଷ୍ଣ ଖୁଣ୍ଟିଆ, ପ୍ରଦୀପ ମାଝୀ ସହିତ ଅନ୍ୟ କଂଗ୍ରେସ କର୍ମୀ ସାମିଲ ହୋଇ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ଭୁବନେଶ୍ୱରରୁ ନିରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ରକ୍ତଦାନ ଶିବିର ଅନୁଷ୍ଠିତ। ଭୁବନେଶ୍ୱରରେ ଟିମ୍ ପ୍ରକାଶ ତ୍ରିପାଠୀ, ଜୟମା ୟୁଥ୍ କ୍ଲବ ଓ ମହାମାରୀ ମଲ୍ଟି ଜିମ୍ ତରଫରୁ ପ୍ରଭୁଜୀ ଇଂଲିଶ ମିଡିୟମ ସ୍କୁଲ କ୍ରିୟାଯୋଗ ଆଶ୍ରମ ପରିସରରେ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତଙ୍କ ତତ୍ତ୍ୱାବଧାନରେ ଜୀବନ ବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋଟ 35 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ମହାମାରୀ କରୋନା ସମୟରେ ନିଜ ଜୀବନକୁ ବିପନ୍ନ କରି ବିଭିନ୍ନ ଖବର ପ୍ରସାରଣ କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରୁଥିବା ସାମ୍ବାଦିକ ଭାଇ ଓ ଭଉଣୀମାନଙ୍କୁ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରାଗଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମା, ଓଡ଼ିଶା ମୋ ପରିବାରର ଅଧ୍ୟକ୍ଷ ଶ୍ରୀ ଅରୂପ ପଟ୍ଟନାୟକ ଓ ଅନ୍ୟତମ ଅତିଥି ଭାବରେ ବିଜେଡି ଉତ୍ତର ସଭାପତି ସୂର୍ଯ୍ୟକାନ୍ତି ଜେନା, ପୂର୍ବତନ କର୍ପୋରେଟର ଅମରେଶ ଜେନା, ସମୀର କୁମାର ପ୍ରଧାନ, ଶିବପ୍ରସାଦ ମିଶ୍ର, ଦିଲ୍ଲୀପ ଦାସ ଶର୍ମା, ୱାର୍ଡ ସଭାପତି ମହେଶ୍ୱର ବିଶ୍ୱାଳ, ସଦାଶିବ ଜେନା, ସୌମ୍ୟରଞ୍ଜନ ପ୍ରଧାନ, ଅକ୍ଷୟ ସ୍ୱାଇଁ, ଦୀପକ ନାୟକ, ଲୋକେଶ କୁମାର ଓ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ ବୋଲି ଆୟୋଜକ ଡକ୍ଟର ପ୍ରକାଶ ତ୍ରିପାଠୀ କହିଛନ୍ତି। ଭୁବନେଶ୍ୱରରୁ ନିରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ରାସ୍ତା ନ ଛାଡ଼ିବାରୁ ଦୁର୍ଦ୍ଦଶାରେ ଗ୍ରାମବାସୀ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ପାଟକୁରା ପଞ୍ଚାୟତ ଅନ୍ତର୍ଗତ ଚକବାହାକୁଦ ଗ୍ରାମକୁ ଯାଇଥିବା ଏକ ଢଳାଇ ରାସ୍ତା କଡ଼କୁ ହାଣିବାକୁ କେନ୍ଦ୍ର କରି ଗ୍ରାମରେ ଅସନ୍ତୋଷ ପ୍ରକାଶ ପାଇଛି। ଢଳାଇ ରାସ୍ତା ନିର୍ମାଣ ପାଇଁ ରାସ୍ତା ନ ଛାଡ଼ିବାରୁ ଦୁର୍ଦ୍ଦଶାରେ ଗ୍ରାମବାସୀ। ବର୍ଷ ବର୍ଷ ଧରି ଏହି ରାସ୍ତାରେ ଚଳପ୍ରଚଳ କରୁଥିଲେ। ମାତ୍ର ଗ୍ରାମର ଉକ୍ତ ବ୍ୟକ୍ତି ତାଙ୍କ ଜାଗା ବୋଲି ଦାବି କରି ପ୍ରାୟ 70 ଫୁଟ ରାସ୍ତା ନ ଛାଡ଼ିବାରୁ ଯାତାୟାତ ପାଇଁ ବହୁ ଅସୁବିଧା ହେଉଛି। ଏହି ଗ୍ରାମକୁ ଆମ୍ବୁଲାନ୍ସ କି କୌଣସି ଗାଡ଼ି ଆସିପାରୁନାହିଁ। ସାଧାରଣ ଲୋକେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ସମ୍ପର୍କରେ ପାଟକୁରା ଥାନାରେ ଏକ ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗରେ କୌଣସି ସୁଫଳ ମିଳିନାହିଁ। ସେହି ବ୍ୟକ୍ତି ଜୋର ଜବରଦସ୍ତି ଢଳେଇ ରାସ୍ତା କଡ଼କୁ ହାଣିବା ଦ୍ୱାରା ବର୍ଷା ଦିନ ଆସିବା ଯୋଗୁଁ ଢଳାଇ ରାସ୍ତା ମାଟି ଅତଡ଼ା ଖାଇ ଭାଙ୍ଗିଯିବାର ସମ୍ଭାବନା ସୃଷ୍ଟି ହୋଇଛି। ଏହି ରାସ୍ତା ପାଟକୁରା ଇନ୍ତାଲପୁର ଦେଇ ତିର୍ତ୍ତୋଲରୁ କେନ୍ଦ୍ରାପଡ଼ା ଯିବା ଆସିବାର ମୁଖ୍ୟ ରାସ୍ତା ହୋଇଥିବାରୁ ଏହି ରାସ୍ତା ଦେଇ ହଜାର ହଜାର ଲୋକମାନେ ଯିବା ଆସିବା କରିଥାନ୍ତି। ଏନେଇ ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ପଚାରିବାରୁ ସେ କହିଛନ୍ତି, ମୁଁ ଗରଦପୁର ବିଡିଓଙ୍କୁ ପଠାଇ ତୁରନ୍ତ ତଦନ୍ତ କରି ପଦକ୍ଷେପ ନେବି। ହେଲେ ଦେଖିବାର ବାକି କେବେ ହେଉଛି ଏହାର ସମାଧାନ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜମି ବିବାଦକୁ ନେଇ ଗୋଷ୍ଠୀ ସଂଘର୍ଷ। କୋରାପୁଟ ଜିଲ୍ଲା ପାଟୁଆ ଥାନା ଅଧୀନସ୍ଥ ବାଲଡ଼ା ଗ୍ରାମରେ ଜମି ବିବାଦକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଦେଖାଦେଇଛି। ପୂର୍ବରୁ ଏହି ଜମି ବିବାଦ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ କେସ୍ ସ୍ଥଗିତ ଥିବା ସୂଚନା ମିଳିଛି। ଏହାକୁ ଭିତ୍ତି କରି ପାଟୁଆ ଥାନାରେ କେସ୍ ଦାଏର ହୋଇଥିବା ବେଳେ ଜମି ବିବାଦକୁ ନେଇ ଜଣେ ମହିଳା ଲକ୍ଷ୍ମୀ ଗୋଲରୀଙ୍କୁ ଥାନାକୁ ଡକାଇ ପଚରାଉଚରା କରିଥିଲେ। ଲକ୍ଷ୍ମୀ କହିଥିଲେ, ଏଇଟା ମୋ ବାପାର ଜମି, ମୋର ଏଥିରେ ଅଧିକାର ଅଛି। ଏତିକି କହିବା ପରେ ଆଇଆଇସି ଥାନାରେ ମୋତେ ମାରିବା ସହ ମୋର 8 ମାସ ଛୁଆକୁ ମାଡ଼ ମାରିଥିବା ଅଭିଯୋଗ ଆଣିଛନ୍ତି ଲକ୍ଷ୍ମୀ। ଏହି ଘଟଣାର ପ୍ରକୃତ ତଦନ୍ତ ଏବଂ ସିସିଟିଭି ଫୁଟେଜ ଦେଖିବା ପାଇଁ ମହିଳା ଜଣକ ଦାବି କରିଛନ୍ତି। ଏ ଘଟଣାକୁ ନେଇ ଏସ୍ଡିପିଓ, ଏସ୍ପି, ଡିଆଇଜି, ଡିଜି, ଜିଲ୍ଲାପାଳ, ତହସିଲଦାର, ଆରଡିସି ବ୍ରହ୍ମପୁର, ମହିଳା କମିଶନର ଭୁବନେଶ୍ୱର, ମାନବ ଅଧିକାର କମିଶନର ଦିଲ୍ଲୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମେଲ୍ ଜରିଆରେ ଅଭିଯୋଗପତ୍ର ଦେଇଥିବା ଜଣାପଡ଼ିଛି। ଏହି ଘଟଣାକୁ ନେଇ ଆଇଆଇସି ସୁମିତ୍ରା ଜେନାଙ୍କୁ ପଚାରିବାରୁ ମୁଁ ଜଣେ ମହିଳା, ମହିଳାକୁ ସମ୍ମାନ ଦିଏ, ତାଙ୍କୁ ମାରପିଟ କରିନାହିଁ ବୋଲି ଏସ୍ଡିପିଓଙ୍କ ଉପସ୍ଥିତିରେ ସଫାଇ ଦେଇଛନ୍ତି।
ବାପାର ଜମି ବାହାରେ ମୁଁ ବାଡ଼ ପକେଇଥିଲି, କ'ଣ ହେଲେ କୁମଡ଼ା ନା କାକଡ଼ି ହେଲେ ପକେଇ କରି ଖାଇବି ବୋଲି ବାଡ଼ ପକେଇଥିଲି। ସେ ବାଡ଼ ଯାକ ଆସିକରି ଥାନାର ପୋଲିସ ମାନେ ଆସିକରି ମୋ ବାଡ଼ ଯାକ ଖାଡ଼ି କରି ଫୋଡ଼େଇ ପକେଇଲେ। ଫୋଡ଼େଇ ଦେଲାରୁ ମୁଁ ଯାଇକରି କହିଲି କି ତମେ କିସ୍ ପାଇଁ ଏମିତି କରୁଛ ବୋଲିକରି କହିଲାରୁ ନାଇଁ କି ସେମାନେ ନାଇଁ ରେ, ଜମି ତ ବାପା ମା ବିକି କରି ଖାଇ ଦେଇଛନ୍ତି, ତୁ ଏବେ ଯାଇକି ଏମିତି କହୁଛୁ କି ବୋଲିକରି କହିଲାରୁ ନାଇଁ କି ତମେ ଥାନାରେ ଚାଲ ବୋଲିକରି କହିଲାରୁ ଆମେ ଥାନାକୁ ବି ଚାଲିଲୁ। ଥାନାକୁ ଗଲାରୁ ନାଇଁ କି ତମେ ଆସିଲ କି ବୋଲିକରି ଆଦିବାସୀ ଦେଶିଆ ଗୁଡ଼ାକ ମାନେ ଆସିଛନ୍ତି, ଡାଳମାଳ ଖାଇବା ଲୋକ ଯାକ ଆସିକରି ଏଠି ଏମିତି କଥା ହଉଛନ୍ତି ବୋଲିକରି କହି ବାଡ଼ି ଗୋଟେ ବେଟି ମୋ ହାତରେ ମାରିଦେଲା, ପୁଅକୁ ବି ପିଠିରେ ମାରିଦେଇଛି।
କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଏସ୍ବିଆଇ ବ୍ୟାଙ୍କ ସ୍ଥାପନ ପାଇଁ ଦାବିପତ୍ର। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକର କୋଷାଗୁମୁଡ଼ାଠାରେ ଏସ୍ବିଆଇ ବ୍ୟାଙ୍କ ସ୍ଥାପନ କରିବା ପାଇଁ ଏକ ଦାବିପତ୍ର କୋଷାଗୁମୁଡ଼ା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦେଇଛନ୍ତି। ବହୁତ ଦିନ ତଳୁ ପଞ୍ଚାୟତବାସୀ ବ୍ୟାଙ୍କ ସ୍ଥାପନ କରିବା ପାଇଁ ଦାବି କରି ଆସୁଥିଲେ, କିନ୍ତୁ ଏହାକୁ କୋଷାଗୁମୁଡ଼ାରେ ନକରି ସେଠାରୁ 12 କିଲୋମିଟର ଦୂର ବଡ଼ ଆମ୍ବଡ଼ାଠାରେ କରିବା ପାଇଁ ଚକ୍ରାନ୍ତ ଚାଲିଛି ବୋଲି ପଞ୍ଚାୟତବାସୀ ଜାଣିବାକୁ ପାଇଥିଲେ। ଉକ୍ତ ପଞ୍ଚାୟତର ଏକ ପ୍ରତିନିଧି ଦଳ କୋଷାଗୁମୁଡ଼ା ବ୍ଲକକୁ ଯାଇ ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି। ଏହି ପ୍ରତିନିଧି ଦଳ ମାଧ୍ୟମରେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଗୀତାମଣି ସମରତ, ଉପାଧ୍ୟକ୍ଷା ଶ୍ରୀ ପଦ୍ମସାଇ ମାଳି, ସରପଞ୍ଚ ଶ୍ରୀ ନେତୁ ପୂଜାରୀ, ପୂର୍ବତନ ସରପଞ୍ଚ ଶ୍ରୀ ହରିବନ୍ଧୁ ମାଝୀ ସମେତ ଅନେକ ପଞ୍ଚାୟତବାସୀ ଉପସ୍ଥିତ ଥିଲେ। ଯଦି ଏସ୍ବିଆଇ କୋଷାଗୁମୁଡ଼ାରେ ନ ହୋଇ ବଡ଼ ଆମ୍ବଡ଼ାରେ ହୁଏ, ତାହେଲେ ପଞ୍ଚାୟତବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି।
ପଞ୍ଚାୟତ ସମିତିରେ ଗୋଟେ ଷ୍ଟେଟ୍ ବ୍ୟାଙ୍କ ନାହିଁ। ଏଇଟା ଦୀର୍ଘ ଦିନ ଧରିକରି ଲୋକ ଅନଶନ କରିଥିଲେ, ପଞ୍ଚାୟତ ସମିତି ରେଜୁଲେସନ୍ ହେଇଥିଲା, ବହୁତ କିଛି ସଂଘର୍ଷ କରିଥିଲେ। ଆମେ ଶୁଣିବାକୁ ପାଉଛୁ ଏଠୁ ଗୋଟେ 16 କିଲୋମିଟର ହେବ ବଡ଼ାମଡ଼ା ଗୋଟେ ଗ୍ରାମ ପଞ୍ଚାୟତରେ ହେବାକୁ ଯାଉଛି ବୋଲି। ସେଟା ଲୋକ ଯେହେତୁ ବ୍ଲକ ହେଡ଼କ୍ୱାର୍ଟର, ଏଇଟା ଥାନା, 26ଟା ପଞ୍ଚାୟତ ସହିତ ଲୋକଙ୍କର ଇଏରୁ କନେକ୍ସନ୍ ରହୁଛି। ହେଡ଼କ୍ୱାର୍ଟରରେ ଯଦି ନ ହେଇକରି ବଡ଼ାମଡ଼ା ଗୋଟେ କୋଣରେ ହେବାଟା, ଯଦି ଆହୁରି ଗୋଟେ ବ୍ୟାଙ୍କ ହେବାକୁ ଗଲେ ହେଲେ ମନା ନାହିଁ, କିନ୍ତୁ ଏବେ ହେଡ଼କ୍ୱାର୍ଟରରେ ନ ହେଇକରି ସେଟା ହେବାକୁ ଯାଉଛି ବୋଲି ଶୁଣିଲାରୁ ଏଇଟା ଦାବିପତ୍ର ଦିଆହେଉଛି।
ଆଜ୍ଞା ଦେଖନ୍ତୁ, କୋଷାଗୁମୁଡ଼ା SBI state bank ସ୍ଥାପିତ ନିମନ୍ତେ ଆଜି BDO ସାର୍ଙ୍କୁ ମେମୋରାଣ୍ଡ ଆଣିକି ଦେଇଛୁ ଯେ ଆମର ଅଞ୍ଚଳବାସୀ ଏ କୋଷାଗୁମୁଡ଼ା ବ୍ଲକ ଅଣ୍ଡରରେ 24ଟା ପଞ୍ଚାୟତ ଅଛି। ଏ କୋଷାଗୁମୁଡ଼ା ହେଡ଼କ୍ୱାର୍ଟରରେ ନିହାତି ଷ୍ଟେଟ୍ ବ୍ୟାଙ୍କ ଗୋଟେ ଦରକାର ଅଛି।
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଏବେ ତ ସମୟ ହୋଇଯାଇଛି, ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକମିଡ଼ିଆ.com।